କାଲି ଏମିତି କରୁଛି, ହଇରାଣ କେତେ ପଇସା ସରିଲାଣି ଆମର ଏଇ ଗାଡି ବସରେ। କେଜାଣି ସେ ପଇସା ନବ କି କଣ ନବ।
ଗଭର୍ଣ୍ଣମେଣ୍ଟ ମେଡିକାଲରେ କ'ଣ ଏମିତି କରନ୍ତି?
ହଁ ପରା, ସେ
ଯୋଉ ଡେଟ୍ ଦେଇଥିବେ ଡେଟ୍ରେ କରିବେ ନା। ଏମିତି ବର୍ଷା ଢାଳୁଛି। ଓହୋ ହୋ, ଶୀତ ଲୋ ମା ଲୋ, ଏଠି ଛିଡ଼ା ହେଉନି, କେମିତି ଯିବୁ? ହଁ, ଏଇଟା, ହଁ, ଏଇଟା ହବ। ହଁ, ହବ, ଏତିକି ଥାଉ। ନା, ଏତିକି ଥାଉ, ଓଦା ହେଇଗଲେ ପୁଣି ଆଉଥରେ ପକେଇବ। ହେଲା, ସୁନ୍ଦର ଦେଖାଯାଉଛି। ହଁ, ହେଲା, ଏପଟେ ବୁଲିଆ। ଏଇଟା ମୁଁ କରିଦେଉଛି।
ଏ ଟୋପି।
ଆଗକୁ ଆ। ହଁ, ସବୁ ହେଇଛି ତାର।
ଟୋପି ହେଲା ଯେ ତମ ଛୋଟ ପିଲା ବୋଲି ଠକିଦେଲେ ତମକୁ, ନୂଆ ଡ୍ରେସ୍ ଦେଇଦେଲେ, ମାମୁଁ ଦେଇଥିଲେ।
ଏଇଟା ବି ନୂଆ, ମୁଁ ଟ୍ୟାଗ ଖୋଲିକି ଦିଟାଙ୍କୁ ପିନ୍ଧେଇ, ଦି ଜଣଙ୍କର ନୂଆ ହେଲା। କାଇଁ ବାହାର କଲୁ? ତାକୁ କଣ ପାଇଁ କହୁଛ?
34 ଛେଳିରୁ 22 ଛେଳି ପଟେଇ ଦିଅ।
34ଟା ଛେଳି।
ହଁ, ସେଇ ଗୋଟିକୁ ରଖିଥା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 9ଟା। ଆଉ ଆଜି ନା ସକାଳୁ ସକାଳୁ ପ୍ରବୀର ପଳେଇଛନ୍ତି ଜଗତସିଂହପୁର, ତାଙ୍କ ଗାଁକୁ। କ'ଣ କାମ ଅଛି ଟିକେ ଯାଇଛନ୍ତି। ଆଉ ଛୁଆମାନେ ଖାଇନାହାନ୍ତି, ଉଠିକି ବସିଛନ୍ତି ବ୍ରସ୍ ଫ୍ରସ୍ କରିକି। ମୁଁ ଏବେ ଯାଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ଯାଇ ଖୁଆଇବି। ଆଉ ଆଜି ବି ଏମିତି ଯିବାର ଅଛି ମାହିର ଶାଶୁଘର ଗାଁକୁ। ତାର ଯେଉଁ ଦିଅରଙ୍କର ବାହାଘର ହେଇଥିଲା, ତାଙ୍କର ଆଜି ଅଛି, ତାଙ୍କ ରିସେପସନ୍ ପାର୍ଟି ଅଛି ଆଜି। ତ ଯଦି ଭୋଜି ଅଛି ରାତିରେ, ତ ବବି ଆସିବେ ଜଗତସିଂହପୁରରୁ କେତେବେଳେ 2ଟା ହେଇଯିବ ବୋଧେ, 2ଟା 2:30 ହେଇଯିବେ। ସେଠୁ ଆସିଲା ପରେ ତାପରେ ପୁଣି ତାଙ୍କ ଗାଁ ଯେହେତୁ ଟିକେ ଟାଇମ୍ ଲାଗିବ ଯିବା ପାଇଁ, ଅଧଘଣ୍ଟା ଖଣ୍ଡେ ଲାଗିବ ନା, ତ ସେମିତି ସନ୍ଧ୍ୟା ଭିତରେ ବାହାରିକି ଯିବୁ। ଆଉ ସେଟା ସନ୍ଧ୍ୟାବେଳ କଥା। ଆଉ ହଁ, ବର୍ଷାର କ'ଣ ଯେଉଁ ଅପରେସନ୍ ତା ସ୍ୱାମୀର କ'ଣ ଯେଉଁ ଆଜି ବନ୍ଦ କରିବାର ଥିଲା, 2 ଦିନ ପାଇଁ କହିଥିଲା ନା, କାଲି ଗୋଟେ ଦିନ ହେଇଛି। ଆଉ ଆଜି କ'ଣ ସେ ଫୋନ୍ କରିଥିଲା କାଲି ରାତିରେ, କ'ଣ ଅପରେସନ୍ ହେଲାନି। ମୁଁ କହିଲି ଏମିତି କେମିତି ଡକ୍ଟର ଡେଟ୍ ଦେଇକି କେମିତି ଅପରେସନ୍ କରିବେନି, କେମିତି କ'ଣ କ'ଣ କହୁଛି ସେ ଭଗବାନ ଜାଣେ, ମୁଁ କିଛି ବୁଝିପାରୁନି। ମାନେ ନର୍ମାଲ୍ ଅପରେସନ୍ ଦିନେ 2 ଦିନର କଥା। ଆଉ ଦେଖିବା, ଆସୁ, ପଚାରିଲେ କ'ଣ କହିବ, କ'ଣ କହିଲେ, କ'ଣ କ'ଣ ମନା କଲେ, ମନା କଲେ। ଆଉ ଇଏ ହଉ ଯା। ଆଉ ଏଇଠି ମୋର ଡ୍ରେସ୍ ଥୁଆ ହେଇଛି, ମୁଁ ଆଣିଥିଲି ଯେଉଁ ସେଦିନ ଯାଇଥିଲି ମାର୍କେଟ ବିଲ୍ଡିଂରୁ, ସନ୍ଧ୍ୟାବେଳେ ପିନ୍ଧିବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, 26 ତାରିଖ ହେଉଛି ମାହିର ଆନିଭର୍ସରୀ। ରହ, ମୁଁ ଚାହା ବସେଇକି ଆସିଛି, ଚାହା ମୋର ମରିଯିବ କବାଟ। ତ ମାହିର ଆନିଭର୍ସରୀ ଅଛି 26ରେ, 26 ତାରିଖରେ, ଜାନୁଆରୀ 26। ଆଉ ତ ସେ ଡେଟ୍ଟା ଏମିତି ସବୁବେଳେ ମନେ ରହିଯିବ। ତ ସେ ଦୁଇ ଜଣଙ୍କୁ ବହୁତ ସାରା ୱିସେସ୍ ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଭିଡ଼ିଓ କେବେ କ'ଣ ପୋଷ୍ଟ କରିବି ମୁଁ ଜାଣିନି, କାହିଁକିନା ଯେହେତୁ ମୋର ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଉଛି, ମେ ବି ମୋର ଭିଡ଼ିଓ ଡେଟ୍ ପରେ ଆସିଯାଇପାରେ। ବଟ୍ 26 ହେଉଛି ତାର ଆନିଭର୍ସରୀ ଡେଟ୍। ତ ଆପଣମାନେ ବହୁତ ସାରା ୱିସେସ୍ କରିବେ। ଆଉ ମୋର ଏଠି ଡ୍ରେସ୍ ଅଛି, ଭାବୁଛି ଦେଖିବା, ଥାଉ। ଦୁଇଟା ଡ୍ରେସ୍ ମୁଁ ଆଣିଥିଲି, ମାର୍କେଟ ବିଲ୍ଡିଂ ଯାଇଥିଲି, ଏଇଥିରେ ଅଛି, ଥାଉ, ଯେବେ ଯେବେ ପିନ୍ଧିବି ଦେଖେଇବି। ଆଉ ଆଜି ତ ଗୋଟେ ପିନ୍ଧିବି, ଦେଖିଦେବେ। ତୁ ଗୋଟେ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏମିତିଆ ପିଇବୁ? ପାଟିରେ କାହିଁ ଆଙ୍ଗୁଳି ପୁରେଇଛୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ତାପରେ ନାଇଁ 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 ନାଇଁ, ଦାନ୍ତ ଦାନ୍ତ ଖିଆ।
ହାଏ, ନମସ୍କାର। କାଲି ଏୟାରପୋର୍ଟରେ ପଳେଇଥିଲେ ତ ଆଜି ଆସିଥିଲେ।
ହଉ, ସରିଗଲା ଜଣଙ୍କର ଖାଇବା ଶେଷ। ମୁଁ ଗୋଟେ ନେଇ ଚା ପିଇଦେବି, ତାପରେ ପୁଅକୁ ଖୁଆଇବି। ଚାଟା ଆକ୍ଚୁଆଲି ମୁଁ ସେପଟେ ଯେଉଁ କଥା ହେଲି, ଚାଟା ମରିଗଲା, ସେଥିପାଇଁ ମୁଁ ଆଉ ଟିକେ ସେଥିରେ କ୍ଷୀର ପକେଇକି ମୋ ଝିଅ ଖୁଆଇବା ଭିତରେ ସେ ଆଉ ଟିକେ ଫୁଟି ଯାଇଥିବ, ତାପରେ ମୁଁ ପିଇବି। ଆଉ ଏବେ ଇଏ ରେଡ଼ି। ଆଜି 2 କପ୍ ଚା ମାତ୍ର କରିଛି, ମୁଁ ତ ଏକା ତ ନାହାନ୍ତି। ଆସ ଏପଟକୁ ଆ।
ଆମକୁ
ତୁ ଆଗେ ଆସ ଏଠି, ଖାଇସାର, ତାପରେ ତଳକୁ ଯିବୁ କି ନାହିଁ ଦେଖିବୁ। ଆଉ ଆଜି ଯିବୁନୁ ମାଉସୀ ଘରକୁ? ଯିବୁନୁ? ଯିବୁନୁ?
ମାଉସୀ ଘରକୁ?
ହଁ।
ହଁ।
ଆଉ ଏପଟକୁ ଆ, ଜଲ୍ଦି ଆ। କ'ଣ କହୁଛ ସଞ୍ଜୁ?
ହଁ, ଆଜି ଯିବା। ହଁ, ଆଜି ଯିବା। ଏବେ।
ପଳେଇ ଆସିବୁ ନା ରହିବୁ କୋଉଠି? ସ୍କୁଲ ଅଛି ବା କାଲି। ବାହାଘର ତ ସରିଗଲାଣି। ଏଇଟା ବାହାଘର ସେଦିନଠୁ ସରିଲାଣି, ଏଇଟା ରିସେପସନ୍ ଭୋଜି ଅଛି।
ଆଉ ତାର ତ କ'ଣ ବର୍ଷା ଆସିବ ବୋଲି କହିଲା, କ'ଣ ଆସିନି ଏପର୍ଯ୍ୟନ୍ତ। ତାର କ'ଣ ଅପରେସନ୍ ହେଇନି କାଲି? ନାଇଁ, ମନା କଲା। ରାତିରେ ଫୋନ୍ କରିଥିଲା ମୋତେ, ହେଲାନି ବୋଲି କ'ଣ କହିଲା କେଜାଣି। କ'ଣ ଏମିତି କରନ୍ତି କି ଡକ୍ଟର? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତମେ ବି ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛ ନା? ଆଉ ଯେଉଁ ଡେଟ୍ରେ ଦେଇଥିବେ ସେ ଡେଟ୍ରେ କରନ୍ତିନି କି ସେମାନେ?
ଅପରେସନ ତ କରିବାକୁ କହୁଥିଲେ, ଛୁଟି ନେଇଥିଲେ କରିଦେଇଥାନ୍ତେ। ଆଉ ଥରେ ହେଲାନି, ଆଉ କେବେ କରିବେ? ଏତେ ଦିନ ହେଲାଣି। ଏବେ ଜଣଙ୍କର ହେଇଯିବ ନା, ଏତେ ଦିନ ତ ରହିବନି ଅପରେସନ।
ଏଇ ହେଇଥିବ, ଜଣେ ଦେଇଥିବ। ଛୁରୀରେ କାଟିଦିଅ। କେଉଁ ସାଇଡ଼୍ରେ ସେଲୋ ଟେପ୍ ମରା ହେଇ, ଛୁରୀରେ କାଟିଦିଅ। ଦେଖିକି ହାତରେ ବାଜିବ। ସାଇଡ଼୍ରୁ କାଟୁନ, ସାଇଡ଼୍ରୁ କାଟୁନ, ଏ ଯେଉଁ ଦେଖାଉ ସାଇଡ଼୍। ହଁ, ସେମିତି କାଟିଦିଅ, ବାହାରିଯିବ। ଜରି କଟିଯିବ ତାର। ଏ ରୁହ ରୁହ, ସେଇ ଯେଉଁ ଏଇ ଯେଉଁ ଏଇଟା। ହଉ ଛାଡ଼, ବାହାରିଲା ଗୋଟେ। ଆ ପୁଅ, ପୁଅ ଆସେ।
ଏଥିରେ ରଖିଦେ।
ହଁ, ସେ ସବୁ ଅଲଗା ଅଲଗା ହବ, ସେ ଥାଉ, ମୁଁ କରିଦେବି ତାକୁ। ମୋ ଭିଡ଼ିଓଟା ଅପଲୋଡ଼ ହଉନି।
ମୁଁ ଟିକେ ଚେକ୍ କରିଦେଲି।
କ'ଣଟା?
ମୁଁ ଟିକେ ଚେକ୍ କରିଦେଇକି ଆଇଲି।
କ'ଣ କରିଦେଲ?
ଚେକ୍ କରିଦେଲି ଟିକେ।
ଆଉ ତମ ଇଏ କାଇଁ, ରିପୋର୍ଟ ଫିପୋର୍ଟ କାଇଁ?
ଏ ହେ, ଥୋଇଲି କାଢ଼ିକି, ମାନେ ଉପରବେଳା ଆଣିଦେବି, ମୋ ମନ ଜମା ନାହିଁ। ପଳେଇ ଆଇଲି। ଯୋଉ କ'ଣ କହିଲ, କହିଲା ଆଉ ଏଇଠି ଆଇବ ଆଜି କାଲି, ଏମିତି କରୁଛି ହଇରାଣ। କେତେ ପଇସା ଖାଇଲାଣି ଆମର ଏଇ ଗାଡ଼ି ବସରେ।
ଡକ୍ଟର କଣ ଏମିତି କରୁଛି ସେ ତ?
କେଜାଣି, ସେ ପଇସା ନବ କି କ'ଣ ନବ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କ'ଣ ଏମିତି କରନ୍ତି?
ହଁ ପରା, ସେ
ଯୋଉ ଡେଟ୍ ଦେଇଥିବେ ଡେଟ୍ରେ କରିବେ ନା, ଏମିତି କରିବେନି କେମିତି?
ସେ
ଯାଇକି ଅପରେସନ କରିକି ଆଉଛନ୍ତି।
ସେ ଯାଇକି 10 ଥର ଭାଇ ବାଉଳିକି ଆଇଲାଣି। ଫେରେ ଆମକୁ କାଲି ସେ ଆରଥରକ ଡେଟ୍ ଦେଲା, କହିଲା ତମେ ବ୍ୟାଗ ନେଇକି ଆଇବ, ସାଙ୍ଗରେ ଲୋକ ଲୁଗାପଟା ନେଇକି ଆଇବ।
ବାବା
ଆମେ କାଲି ଗଲୁ, ପୁଣି କହିଲେ 1 ତାରିଖ ହେଲା। ନାଇଁ ତ ଯେମିତି ନାହିଁ କରିବୁ କରିବୁନୁ କହୁନୁ, ନାଇଁ ପଇସା ପତ୍ର ନବୁ କି ଭଲ ମନ୍ଦ କହୁନୁ ହେଲା। 6 ନମ୍ବର ଥରକୁ ଥର ଇଏ କରୁଛି।
ଏଇଠି ଏମ୍ସ ଗଲନି?
ଆଗ ତ 6
ଏଇଟା ତ ପାଖରେ, ଏଇଟା ତ ସେଠି ଏମ୍ସ ତ ପାଖରେ। ଏଇଠି ହେଲେ ଯାଇକି ଏଇଠି ଯାଇ ବୁଝାବୁଝି କରୁନ।
ହଁ।
ଏଇଠି ତମ ସ୍ୱାମୀ କୁହ, ଏମ୍ସ ଯାଇ ବୁଝନ୍ତୁ। ତମକୁ ପାଖ ଏମ୍ସ ନା, 6 ନମ୍ବର ତ ଦୂର।
ଶୁଣ, ଭାଇନା ରହୁଛନ୍ତି ଘରେ, ଭାଇନା ଯାଇ ବୁଝାବୁଝି କରିଦେବେ। ଅପରେସନ କଲା ବେଳେ ତମେ ଯିବ।
ହଁ, ଅପରେସନ ଡେଟ୍।
କାଲିକି କହିଥିଲା ବା, ଯାଇଥିଲୁ ସବୁ ଲୁଗାପଟା ହାଙ୍କା ନେଇକି।
ନାଇଁ, ତମର ପାଖଟା ଏଇଠି ଏମ୍ସ, ତମେ 6 ନମ୍ବର କାହିଁ ଯାଉଛ?
ହଁ।
ତ ଏଇଠି ହେଇଗଲା ପରେ ଅପରେସନ ପାଇଁ ଗଲେ, ଆଡମିଟ୍ ହେଲା ବେଳେ ହଁ ତମେ ଗଲ, ତମକୁ ଫୋନ୍ କଲେ କ'ଣ, ତମେ ଯାଇକି ରହିଲ ପାଖରେ। ତମେ କିଛି କୁଆଡ଼େ ବୁଝାବୁଝି ନାହିଁ, ତମେ ବନ୍ଦ ବାନ୍ଦ କରି ରହିକି ଯାଇକି ଗୋଟେ ଦିନ ବୁଲିକି ଆସିଲ।
ଆଉ ସେ ଡାକ୍ତର କହିଲା ପରା ସାଙ୍ଗରେ ନେଇକି ଲୋକ ଆଇବ, ଲୁଗାପଟା ନେଇକି ଆଇବ।
ଏମିତି କୋଉ ଡାକ୍ତର କହିବ ଯେ ଅପରେସନ ନ ହେଇକି ଲୁଗାପଟା ନେଇକି ଆସିବ?
କେତେ ଥର, ତିନିଟା ଡେଟ୍ କଲାଣି, କଣ କରିବା?
ହଉ ଦେଖ, ଆଉ ତମେ ସେଠିକି ଜାଣ, ସେ ଯୋଉ କହିଛି 1 ତାରିଖ ସେଠି ଜାଣ। ତମେ ତମ ସ୍ୱାମୀ କୁହ ଯାଇକି ଆଜି ବୁଝାବୁଝି କରନ୍ତୁ ଏଠି। ଏଠି ହେଲେ ବୁଝ, ହଁ, ଏମ୍ସ ତମ ପାଖ ଏଇଠି ନା। ଆଉ ତମେ ସିଆଡ଼େ କାହିଁ ଯାଇ ବୁଲୁଛ? ହଁ, ଭୋର ଭୋର ଯାଇକି ବୁଝିଦେବେ କୋଉଦିନ କ'ଣ। ଏଇଟା ତ ସେମିତି ବଡ଼ ଅପରେସନ ନୁହଁ, ଗୋଟେ ଦିନ ଛାଡ଼ିଦେବେ। ଗୋଟେ ଦିନ ଅପରେସନ, ତା ପରଦିନ ଛାଡ଼ିଦେବେ। ହଁ, ଯାଇକି ଏଇଠି ବୁଝନ୍ତୁ, ପାଖରେ ଏଇଠି 5-10 ମିନିଟ୍ ଲାଗିବନି ଏଇଠି ଯିବା ପାଇଁ। ତମେ 6 ନମ୍ବର ପର୍ଯ୍ୟନ୍ତ କାହିଁକି ଯାଉଛ?
ଆଉ ଗୋଟେ ଲୋକ ଧାଉଁଛି ସେଇଦିନ ମାସ ହେଲାଣି ଧାଉଁଛି, କେତେ ପଇସା ହେଲାଣି?
ପ୍ରାଇଭେଟ କଲେ ଅଧିକ ପଇସା ଯିବ, ଗଭର୍ଣ୍ଣମେଣ୍ଟରେ
ସେଇ ଗଭର୍ଣ୍ଣମେଣ୍ଟ ଆଉ ଇଏ କ'ଣ ବୁଝୁଛି ଆଉ ଏତେ?
ପ୍ରାଇଭେଟ କଥା କହୁଛ, ପ୍ରାଇଭେଟରେ ବହୁତ ଟଙ୍କା ଖର୍ଚ୍ଚ ହେବ ନା।
ଆଉ ପ୍ରାଇଭେଟରେ କରାହବ କି ଆଜିକାଲି? କହିବି ସେଇ ଯୋଉ ଏମ୍ସ ଯାଇକି।
ତମେ ପ୍ରାଇଭେଟ କଥା କାଲି ଯେଉଁ କହୁଥିଲ ନା, ମୁଁ କହିଲି ପ୍ରାଇଭେଟରେ କଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ପ୍ରାଇଭେଟରେ ଅପରେସନ୍ ବି ବହୁତ ଟଙ୍କା ନେବେ ନା, ଗଭର୍ଣ୍ଣମେଣ୍ଟ କଥା ଅଲଗା। ଏଇ ଦୁଇ ଜଣଙ୍କର ଗାଧୁଆ ପାଧୁଆ ସରିଗଲା। ଚାଲ ଝିଅ, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡେଇନୁ। ପୁଅ ତ ପାଠ ପଢ଼, ପାଠ ଦିଆ ହେଇଛି। ଚାଲ, ଟ୍ୟୁସନ୍ ପାଠ ଶେଷ କରିଦେଇଛୁ? ହେଇନି? ଆଣିଲୁ କଥା କେତେ ବାଟ ହେଲା?
କରିନି।
ଆ ଏଇଠି ବସି କରିବୁ, ଆ ଦିଦି ବାହାରେ ବସିବୁ, ଏପଟ ଏ ଘରେ ବସିବୁ। ମୁଁ ଜାଣିନି, ତୁ ଜଲ୍ଦି ମୁଣ୍ଡ କୁଣ୍ଡେଇ ଜଲ୍ଦି ପାଠ ପଢ଼ ସାର ବସି। ଖଟା ତରକାରୀ ପାଇଁ କାଟିଦେଲ? ଅଳ୍ପ କାଟିଛ ପାରିବା କାଇଁ ଖଟା ତରକାରୀ ପାଇଁ?
କାଇଁ ଖଟା ତରକାରୀ ପାଇଁ କାଟିନି ବା।
ସେଇଟା ଆଉ କେତେଟା ଅଛି ତା ଭିତରେ?
ଏ ଦୁଇଟା।
କେଡ଼ିକି କେଡ଼ ପିସ୍ କରିଛି ମୋତେ ଦେଖାଅ। କଲରା ଭଜା, କଲରା କୋଉଦିନଠୁ ଥୁଆ ହେଇଛି ମେଞ୍ଚେ ଖଣ୍ଡେ ଫ୍ରିଜରେ, ପାଚିଗଲାଣି। ନା, ଛୋଟ ଛୋଟ ଏଗୁଡ଼ା ସବୁ ବାଡ଼ି କଲରାଟା। ମସଲା ଭଲିକି ଦେଇଛ ଟି? ଲୁଣ ପକେଇଛ?
ହଳଦୀ ଗୁଣ୍ଡ ପକେଇଛି, ଲୁଣ ପକେଇଛି, ତାପରେ ହଳଦୀ ଗୁଣ୍ଡ ପକେଇଛି, ଲୁଣ ପକେଇଛି।
ହଉ, ମୋର ଆଜି ହେବ ଖଟା ଝୋଳ, ଭେଣ୍ଡି, ଆମ୍ବୁଲ, ସାରୁ, ଆଳୁ। ଆଉ କିଛି ତରକାରୀ ଆଜି ହେବନି।
ସେଥିପାଇଁ କହିଲି ଶୁଖୁଆଟା ଭାଜିକି ରଖିଦିଅ, ଯେତେବେଳେ ଦରକାର ହେବ ଖାଇବେ। ମାଧବ ଖୋଜୁଛି ସବୁବେଳେ ଶୁଖୁଆ ଖାଇବା ପାଇଁ। ହଁ, ଫ୍ରିଜରେ କ'ଣ ଅଛି ଦେଖେ।
କେମିତି? ନାଇଁ, ମୁଁ ରଖିବିନି କିଛି। ଏଇଟା କ'ଣ ଅଛି ଛୋଟ ଛୋଟ? ଏଇଟା କ'ଣ ଅଛି ଦେଖିଲ? କ'ଣ ଅଛି ଏଇଟା? ଗୋଟେ କ'ଣ ମସଲା? ମସଲା ଉପରେ ରଖାହେଇଛି। ଏଇଟା ଗୋଟେ କ'ଣ? ଓ, ଏଇଟା ମାଛ ରଖିଛି, ଡଗି ଗୋଳେଇଦେବି। ଏଇଟା କ'ଣ? ମସରୁମ୍ ଅଛି। ଏଇଟା କ'ଣ? ଦହି। କେମିତି ଡବିଟା ରଖିବ? ହେଇ ନିଅ, ଏଇଟା ନେଇଯାଅ। ଏଇ ମିଠା ଭାତଟା ନେଇଯାଅ। ଏଇଟା ଗୋଟେ କ'ଣ ତରକାରୀ ଅଛି, ନେଇଯାଅ।
କ'ଣ ମନା କଲି?
ଏ ଡଗିଆନି ଭଲ ଡଗିଟା ହେଇଛି, ସୁନ୍ଦରିଆଟା।
କୁକୁର ରଖିବା ପାଇଁ ଘରେ ଜାଗା ଥିବା ଦରକାର ନା, ସୁନ୍ଦର ହେଲା କ'ଣ?
ଖୁଣ୍ଟିଆ ପାଇଁ ଛାଡ଼, ଖୁଣ୍ଟିଆ ପାଇଁ ଛାଡ଼।
ଆଜି ଜଲ୍ଦି ଆସିବ ହେଲା, ଫୋନ୍ କରିକି କହିବି।
ଏ ମା, ଖୋଲୁନି।
ଖୋଲିବ ଶୁଣିଲା, ମୁଁ ତ ଖୋଲି ପାରିବିନି, ମୁଁ ତମକୁ ଦେବି। ଖୋଲିଲା କେମିତି? ଏ ତାତି ଯାଉ ଟିକେ, ଜୋର ଦଉନ।
ଏଠି।
ହଁ, ଏଇଟା ପକେଇ ଦଉନ, ମଜା ହବନି? ଖାଇଦେଲା ପରେ ଆଉ ଗୋଟେ ଛୋଟ ଟିଫିନ୍ ରଖିବି। ଓହୋ, ହଉ, ଖଟା ସବୁ ଦେଖିକି ମୋତେ ଖାଇବାକୁ ଇଚ୍ଛା ଲାଗେ। ଶୁଖୁଆ ଭଜା ହେଇଛି, ମୁଁ ଶୁଖୁଆ ଖାଇବିନି, ଶୁଖୁଆ ପୁରେଇକି ରଖିଦେବି ଟିଫିନରେ।
ସାନମା ମନ କଲେ ହବ ନା।
ହଁ, ସାନ ମା, ସାନ ମା ମାନେ ଆସେ ମନ୍ଧା ସିଏ ତାଙ୍କର ସେଠି ଭୋଜି ହଉଛି, ଇଏ କ'ଣ ହଉଛି ଏଠି? ସାନ ମାକୁ ଫୋନ କର, ସାନ ମାକୁ ଫୋନ କର। ସେ ବା କହିଛି ତମକୁ ଭୋଜି ଦବ ବୋଲି।
ମୁଁ ଯାଇଥାନ୍ତି, ହେଇଯାଇଥିଲେ।
ଯାଇଥାନ୍ତା, ତମେ ଯାଇଥାନ୍ତ, କେମିତି ଯିବ? ଯାଇପାରିବନି।
ମୁଁ ଯାଇପାରିବିନି ନା।
ସେ ତ କହିଥିଲା ବର୍ଷା ନେଇ ଆସିବୁ, କହିଥିଲା ବର୍ଷା ନେଇ ଆସିବୁ।
ମୁଁ ଗଲି, ମୁଁ ତ ଯାଇପାରିବିନି।
ମୁଁ କହିଲି ସେ ଯାଇପାରିବନି।
ଆଉ ଯାଇଥାନ୍ତି।
ହଉ, ଏଟା ଗରମ କରିଦିଅ ଟିକେ, ଦେଇଦେବ ଧନିଆ ପତ୍ର ଟିକେ ଆଉ ଗରମ ମସଲା।
ଆଉ ପାଣି ଦିଆହବନି?
ନାଇଁ, ପାଣି ଦେଖ, ସେ ସାଙ୍ଗେ ହବ। ଆଉ ଘାଣ୍ଟ ନା, ତାକୁ ଘାଣ୍ଟ ନା, ଭାଙ୍ଗିଦିଅ ସେଇଥିରେ ଟିକେ ପାଣି ଦେଇକି ଢାଳିଦିଅ। କ'ଣ କହୁଛୁ? କ'ଣ କହୁଥିଲେ ଏବେ?
କହୁଥିଲା କି ବେବି ସାଙ୍ଗରେ ଯୋଉ ହେଇନଥିଲା କ'ଣ ଗୋଟେ ଭୋଜି, ହଁ, ଆମେ ଯାଇନଥିଲୁ, କେବଳ ବାବା ବି ଯାଇନଥିଲେ। ସେଇଦିନ ଯୋଉ ବେବି ହଳଦିଆ କଲର୍ର କୁର୍ତ୍ତା ପିନ୍ଧିଥିଲା, ତା ସାଙ୍ଗରେ ଆଉ ଗୋଟେ ଝିଅ, ଗୋଟେ ବେବିଟେ ୟେଲୋ କଲର୍ ଫ୍ରକ୍ ପିନ୍ଧିକି ନାଚୁଥିଲା ତା ସାଙ୍ଗରେ।
Dress
baby ଚେଇଁକି ତା ସାଙ୍ଗରେ ନାଚୁଥିଲା।
ଡ୍ରେସ୍ ଟେକ୍।
ନାଚୁଥିଲା। ହେଲା, ସିଏ କହିଲା କି ମୁଁ ଯାଇକି କହିବି କି ବେବି, ବେବି, ତୁ ଅଲଗା ବେବି ସାଙ୍ଗରେ କ'ଣ ପାଇଁ ନାଚିଥିଲୁ? ଆଉ ନାଚିଥିଲୁ, ଆମେ କାଲି ଆସିପାରିଲୁନି, ସେଥିପାଇଁ ନାଚିଥିଲୁ। ନାଇଁ, ରାତିରେ ଆସିବୁ ଆଉ ସାଙ୍ଗରେ ଡ୍ୟାନ୍ସ କରିବୁ।
କାଇଁ, ତୁ ରାଗି ଯାଇଛୁ କି ଦେଖିକି?
ହଁ, ଭିଡ଼ିଓରେ ଦେଖୁଥିଲି ତ ଟିଭିରେ।
ଦେଖିକି ରାଗି ଯାଇଛୁ?
ହଁ।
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 ଦେଖିକି ରାଗି ଯାଇଛୁ?
ବେବି ମତେ ଦେଖା ନ କରିକି ମନ ଦୁଃଖରେ ଅଲଗା ସାଙ୍ଗରେ ଡ୍ୟାନ୍ସ କଲା।
ଓହୋ, ତୋ ସହିତ ଦେଖା ନ ହେଇକି ମନ ଦୁଃଖରେ ଅଲଗା ବେବି ସହିତ ଡ୍ୟାନ୍ସ କଲା। ତୋ ସହିତ ଦେଖା ହେଇଥିଲେ ତୋ ସାଙ୍ଗେ ଡ୍ୟାନ୍ସ କରିଥାନ୍ତା। ହଉ ଯା, ପାଣି ପିଇକି ଶୋଇପଡ଼ି, ଯା, ଶୋଇକି ଉଠିକି ଯିବୁ। ଯା, ପାଣି ପିଇ ଯାଇ ପଚାରିବୁ ଆଉ ତୁ କାହିଁକି ଅଲଗା ପିଲାଙ୍କ ସହିତ ଡ୍ୟାନ୍ସ କଲୁ କହିବୁ, ଆଉ ଅଲଗା ବେବି ସହିତ କାହିଁକି ଡ୍ୟାନ୍ସ କଲୁ ପଚାରିବୁ ଆଉ, ହେଲା। ଆଜି ପାଗଟା ଏତେ ଖରାପ ହେଇଛି, ବର୍ଷା ପକାଉଛି, ଏପଟେ ସବୁ ଥରୁଛନ୍ତି। ଏ ଗାଡ଼ି ତଳେ କାଳି ଶୋଇଛି। ଯେଉଁ ତା ଛୁଆ ପାଇଁ ଥରେ ପକେଇଥିଲି, ସେଇଟା ସେବେଠୁ ପଡ଼ିଛି ସେଠି, ସେ ଶୋଇଛି ଆଉ ତା ଛୁଆ ତା ପଛକୁ ଅଛି। ଗୋଟେ ବଡ଼ ଅଖା ମ୍ୟାଟ୍ ପକେଇବା ପାଇଁ କହିଛି, ଉପରୁ ପକେଇଲେ ୟା ତଳେ ବିଛେଇ ଦେଲେ। ମାଲୋ, କି ବିକଳ ହେଇକି ଶୋଇছিল ତା ଛୁଆ ତ ଜାଗା ହଉନି। ହଉ ରହ, ମୁଁ ଏବେ ବିଛେଇ ଦେଉଛି, ରହ। ଏଇ ଗୋଟେ ଜାଗାରେ ଟିକେ ବର୍ଷା ପାଣି ପଡ଼ିବନି ବୋଲି ତା ଭିତରେ ଟିକେ ଟିକେ ପଡ଼ିବ, ଟିକେ କମ୍ ପଡ଼ିବ ଆଉ ପକେଇଦିଏ, ଯାହା ହେବ ହେବ, ଆଉ କ'ଣ କରିବି। ତାଙ୍କ ତ ଭିତରେ ତ ସମସ୍ତଙ୍କ ପ୍ରୋବ୍ଲେମ୍ ଭିତରେ ଭିତରେ ଅଛି। ଫ୍ଲାଟ୍ ତ ସମସ୍ତଙ୍କର ନା, ତ କିଏ କ'ଣ କହିବେ ତାଙ୍କର। ହଁ, ପକା, ତଳେ ପକେଇ ଦିଅ। ଏଇଠି ଶୋଇଲେ ବି ତାଙ୍କ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ଆଉ ଭିତରେ ଶୋଇବାକୁ ଜାଗା ଦେବେନି।
ଭାରି ଅବସ୍ଥା, ମାନେ ଜୀବନଟା ଭାରି ତାଙ୍କର କଷ୍ଟଦାୟକ ଏ ଷ୍ଟ୍ରିଟ୍ ଡଗ୍ ମାନଙ୍କର। ହଁ, ଏଇଟା, ହଁ, ଏଇଟା ହବ। ହଁ, ହବ, ଏ ଦୁଇଟା ହବ। ନା, ଏତିକି ଥାଉ, ଓଦା ହେଇଗଲେ ପୁଣି ଆଉଥରେ ପକେଇବ। ଥାଉ। ଗୁଡୁ, ଏ ଦେଖ ଦେଖ ଦେଖ, ଏଇ ଜମା ଉଠୁନି, କାଳେ ମୁଁ ନେଇଯିବି ବୋଲି। ଉଠୁ ଉଠୁ, ଆଉ ଟିକେ ବାଗେଇ ପକେଇବୁ ଦେ। ଉଠୁ, ଶୋଇପଡ଼ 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 ଶୋଇ। ହେଲା, ସବୁ ଶୋଇପଡ଼। ହେଲା, ଛୁଆଟି ସାଙ୍ଗ ହେଇଯାଇଛି। ହଁ, ଆଉ ଦୁଇଟା ଛୁଆ ରହିଲେ, ସେ ଦୁଇଟା ଶୋଇଲେ। ଇଏ ଗୋଟେ ଥରୁଛି ଶୋଇକି ଏଠି। ହଁ, କାଇଁ? ହଁ, ସେ କାଳି ସେଠି ଶୋଇଛି। ଯାଉନୁ, ସେଠି ଶୋଇବୁ, ଯା ଯା। ଆ ଆ ଆ, ଏଠି ଏଠି, ମୁଁ ମାରିବିନି, ଜମା ମାରିବିନି। ଆ, ଏଠି ଶୋଇବ। ସେମାନେ ଶୋଇଛନ୍ତି ନା? ଚାଲ, ଆ ଆ, ଆମେ ଶୋଇବା। ତତେ କ'ଣ ମାରିବିନି ଜମା। ଏଠି ଶୋ, ଚୁପ୍ ଚୁପ୍, ଯା। ସେ ଡରୁଛି, ତାଙ୍କୁ କାମୁଡ଼ା କାମୁଡ଼ି କରୁଛନ୍ତି। ଟିକେ ପରେ ଶୋଇବ ବୋଧେ। ଆଉ ହେଇଗଲା, ଗଲା ଗଲା। ଶୋ ଯାଏ, ମୋ ଅଣ୍ଟା ପିଠି ପିନ୍ଧିଲା ଏଠି ଲୋଇଁ ଲୋଇଁ। ଏଥର ଶୋଇବେ। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଅଛି 6ଟା ହେଇଛି। ବର୍ଷା ପ୍ରବଳ ଢାଳୁଛି, ମାନେ ପୁରା ପଡ଼ି ଉଠିକି କଚୁଛି ବର୍ଷା। ମୁଁ ଯାଇକି ଡଗିମାନଙ୍କର ବ୍ୟବସ୍ଥା କରିଦେଇକି ଆସିଲି, ତା ତଳେ ସବୁ ପକେଇକି ମ୍ୟାଟ୍ ଫ୍ୟାଟ୍। ଆଉ କୁନି ଘରକୁ ଯାଇ ହେବ କି ନାହିଁ ଠିକ୍ ନାହିଁ, ପ୍ରବଳ ବର୍ଷା ହେଉଛି। କୁନିକି ଫୋନ୍ କଲି, କୁନି କହୁଛି, ତୁ ତ କାରରେ ଆସିବୁ, କ'ଣ ଅସୁବିଧା ହେଉଛି? କାରରେ ଗଲେ ତ ଭୋଜି ଏତେ ବାଟ। ନେଲ୍ ପଲିସ୍ ଫଲିସ୍ ସବୁ ଲଗେଇକି ମୁଁ ସଜ ହେଇକି ବସିଛି। ହଁ, କ'ଣ କହୁଛ?
ମୁଁ କହିଲି, ସଞ୍ଜୁ କହୁଛି ଯେ ଆଉ କ'ଣ ଏ ବର୍ଷାରେ ଭୋଜି ଖାଇବୁ? ମୁଁ କହିଲି, ଖାଇବୁ କ'ଣ? ଭୋଜି କଲା ବାଲାଙ୍କର ତ ଭାସିଗଲାଣି, ନଈ ପଠାରେ କରିଦେଲେ ନଈରେ ପାଣି ପଶିଗଲା।
କି ଅବସ୍ଥା ଆଜି! ଏଇ ଗୋଟେ ରାତିଟା ରହିଯାଇଥିଲେ ହେଇନଥାନ୍ତା। ଏମିତି ବର୍ଷାରେ ସନ୍ଧ୍ୟା ବେଳଠୁ ବର୍ଷା କାଚୁଛି ପକେଇକି। ମୁଁ ତଳକୁ ଯାଇଥିଲି, ଡଗିମାନଙ୍କ ବ୍ୟବସ୍ଥା କରିକି ଆସିଲି। ସେ ଭାରି ବିକଳ ଅବସ୍ଥାରେ ଥିଲେ। ତାଙ୍କ ଅଖା ଫଖା ପକେଇକି, ସେ କୁନି ଛୁଆଟା, କାଳିର ଛୁଆ, ସେ ପୁରା ଟାଣୁଛି, ଘୋଷାରୁଛି ମୋଟେ। ସେ ଭାବୁଛି ବୋଧେ ମୁଁ ଆଗରୁ ମ୍ୟାଟ୍ ପକେଇଥିଲି, ତାକୁ କାଳେ ନେଇଯିବି ବୋଲି ଭାବିକି ସେ ପୁରା ଟଣା ଓଟରା କଲା ମୋ ସହିତ ବହେ ଖଣ୍ଡେ। ତାପରେ ମୁଁ କହିଲି, ଦେଖ, ମୁଁ ପକଉଛି, ଶୋଇବୁ। ଆଉ ସେ ଭାଉଜ ବି ଦୁଇଟା ଆଣିକି, ଆଉ ଦୁଇଟା କ'ଣ ଡୋର୍ ସ୍କ୍ରିନ୍ ତାଙ୍କ ପାଖରେ ଥିଲା, ସେ ଦୁଇଟା ଦେଲେ। ଆଉ ଏମିତି ଅଖା ଫକା ପଟି ପକେଇ ପକେଇ ଯିବାକୁ ତ ପଡ଼ିବ, କ'ଣ କରିବୁ କେଜାଣି, ଦେଖିବା କ'ଣ ହେଉଛି। ବର୍ଷା ତ ଢାଳୁଛି, ବର୍ଷା ଢାଳୁଛି। ତାଙ୍କର ବି ସେଠି ବର୍ଷା ହେଉଛି। ଫୋନ୍ କରିଥିଲି ତାକୁ, ସେ ବି କହୁଛି ସେଠି ବର୍ଷା ଢାଳୁଛି। ହଁ ପରା, ବର୍ଷା ଢାଳୁଛି। ଓହୋ ହୋ ହୋ, ଶୀତ ଲୋ ମା ଲୋ, ଏଠି ଛିଡ଼ା ହେଉନି। କେମିତି ଯିବୁ? ନାଇଁ, ଯିବୁନୁ ଆଉ। ଆଉ କେମିତି ଯିବୁ ଯେ ଏତେ ବର୍ଷାରେ? ଓହୋ ହୋ, କୁକୁର ଛୁଆ କୁଆଡ଼େ ଗଲେ ଲୋ ମା? ମା, ଆମେ ପକେଇକି ଆସିଥିଲୁ ଏଠି ବୋଲି ସେ ଟିକେ ତା ଭିତରେ ସବୁ ପଶିଛନ୍ତି। ତଥାପି ସେ ବର୍ଷା ଛିଟା ହେଇକି ଓଦା ହେଇଯିବ ସବୁ। ଛୁଆ ଗୁଡ଼ା କେତେ ହଇରାଣ ହେବେ ଲୋ ମା। ଆଜି ଗୋଟେ କିଏ ଶୋଇଛି ଦେଖାଯାଉଛି। ଓହୋ, ଢାଳୁଛି ବର୍ଷା ପୁରା। ପାଣି କେତେ କେତେ ପାଣି ଚାଲୁଛି। ଏ ବର୍ଷାରେ ମଣିଷ ଯିବ କେମିତି ବା? ସତରେ ଯାଇ ତ ହବନି ଏ ବର୍ଷାରେ। ଓହୋ ହୋ, ଶୀତ କଲା ଲୋ ମା, ପଳେଇ ଆସିବ। ମୋ ହାତ ଓଦା ହେଇଗଲା ଏତିକି। କୁକୁର ଦେଖିବି ବୋଲି ମୋ ହାତ ସେମିତି କେମିତି ହେଇଗଲା ଶୀତରେ ଲୋ ବୋଲୁ।
ତ ଗାଡ଼ି ବାଲା ଆଇଲେ ହବ, ସେ ଅନୁସାରେ ଓଦା ହେଇ କେମିତି ଆସିବୁ କହିଲି।
ମାନସ ଭାଇ ଯାଇଛି ମାର୍କେଟ ବିଲ୍ଡିଂ ନୁହଁ, ମୋ ଡ୍ରେସ୍ ଆଣିବା ପାଇଁ।
କହିଲି କାରଟା ନେଇଯାଉ ଟିକେ, ନା ଭିଡ଼ ହବ, ଜଲ୍ଦି କରି।
ଆଉ ସେ ଲେଟ୍ ହବ ବୋଲି ମୁଁ କହିଲି ଆଉ ନାଇଁ, ବାଇକ୍ଟା ନେଇଗଲେ ଜଲ୍ଦି ହବ, ଆସି ହବ।
ମାମାଙ୍କ ଡ୍ରେସ୍ ନେଇ ଯାଇଛନ୍ତି।
ହଁ।
ମୁଁ ଜାଣିଛି ବର୍ଷା ହବ, ମୁଁ ସେଥିପାଇଁ କହିଲି ଗାଡ଼ିଟା ନେଇଯାଉ ପଛେ, କିଛି ନହେଲେ ଠିଆ ହବ।
ମୁଁ ଭାବିଲି ଲେଟ୍ ହେଉଛି ଗାଡ଼ି ଗଲେ ସେ ଜଲ୍ଦି ଜଲ୍ଦି ହେଲେ ଯାଇକି, 4:30 ହେଇଗଲାଣି, ଜଲ୍ଦି ଜଲ୍ଦି ଗଲେ ଆସିଲେ ଆମେ ବାହାରିବା ବୋଲି।
କଟକ ସ୍ଥିତି ଦେଖିଲି ନା, ସାଙ୍ଗେ ସାଙ୍ଗେ ଆମେ ଜଷ୍ଟ ବସୁଛୁ, ନାଦିଲା ବର୍ଷା ଯେ ମାନେ ଗାଡ଼ି ଅନ୍ଧାର କରି ଇଏ ସାର୍ଟ।
ଏ ଜିନ୍ସ ଦେଖିବା ଯଦି ହବ ଝିଅକୁ, ସେ ଫ୍ରକ୍ ନ ପିନ୍ଧିକି ଏ ଜିନ୍ସ ପିନ୍ଧିବ, ତାପରେ ସୋଟ୍ ସାର୍ଟ ଗୋଟେ ପିନ୍ଧିଦେବ। ଆଉ କ'ଣ ଏ ଶୀତ କରିବ ଭାରି, ୟାକୁ ପିନ୍ଧି ହବନି।
ସାର୍ଟ ଉପରେ ଟୋପି ନେଇଥିବ ଗାଡ଼ିରେ।
ହଁ।
ନହେଲେ ଭରସା ନାହିଁ।
ପୁଅକୁ ବି ସେମିତି କ'ଣ, ପୁଅକୁ କ'ଣ ପିନ୍ଧେଇବି?
ଜିନ୍ସ? ଜିନିଷ ନାହିଁ।
ହଁ, କେତେ ସଜବାଜ ହେଇକି ବାହାରିଥିଲେ,
ମୁଁ ବି ଜିନ୍ସ କାଢିବି।
କ'ଣ କ'ଣ ପିନ୍ଧିକି ଯିବେ ବୋଲି ସବୁ ଚେଞ୍ଜ ଚାଞ୍ଜ ହେଇଗଲା ଏ ବର୍ଷା ପାଇଁ। 6:30 ହେଇଗଲା। ବର୍ଷା, ମୁହଁ ଫୁହଁ ଧୋଇକି ଆଇଲି, ବର୍ଷା ଢାଳୁଛନ୍ତି। ଏ ବର୍ଷା ମହାରାଣୀଙ୍କର ଦେଖା ଦର୍ଶନ ଆଜି ମିଳିବନି ବୋଧେ, ଆସିବନି ବୋଧେ ଆଜି। ଜଲ୍ଦି ବାହାନା ଗୋଟେ ମିଳିଯିବ। ସଞ୍ଜୁ ଆସିକି କରୁଛି ବର୍ଷା ଯେତେବେଳେ ଆସିଥିଲା, ସିଏ କହିବ ବର୍ଷା ଢାଳୁଛି, ମୁଁ ଯାଇପାରିବିନି, ଏହା କହିବ। ଏପର୍ଯ୍ୟନ୍ତ ଆସିନି ତ। ନା କହିଥିଲେ ଜଲ୍ଦି ଆସିବୁ, ଆମର ଯିବାର ଅଛି, ଜଲ୍ଦି ଆସିବୁ। ଦାଦାଜୀ ସିଏ ସେଠି ବେଶୀ ବିକଳିଆ ଅବସ୍ଥାରେ ଥିବେ, ସେମାନେ ବେଶୀ ବିକଳ ଅବସ୍ଥାରେ ଥିବେ। ଯେଉଁମାନେ ଯିବା କଥା ତାଙ୍କ କଥା ଛାଡ଼, ତାଙ୍କର ସୁବିଧା ହେଲେ ଯିବେ, ନହେଲେ ନାହିଁ। ଆଉ
ଖାଇବା ହେଲେ କଣ ବର୍ବାଦ ହବ କି ଖାଇବା?
ଆରମ୍ଭରୁ ଅଧାରୁ ହେଲେ ହେଇଥାନ୍ତା। ଯୋଉ ଆରମ୍ଭରୁ ସନ୍ଧ୍ୟା ବେଳଠୁ, ମାନେ 5ଟା ବେଳଠୁ
କିଏ ଅଧା ଲୋକ ଖାଇଥାନ୍ତେ, କିଏ ଶାନ୍ତିରେ ଖାଇବେନି ନା ଆଉ।
ହଁ, ଆଉ ଆସିବେନି ବି, ଅଧା ଲୋକ ଆସିବେନି, ଦୂର ଦୂର ଲୋକ ତ ଆସିବେନି।
ଫୋପାଡ଼ି ଅଧା।
ଗୋଟେ 12ଟା 1 ବେଳୁ ହେଲେ ହେଇଥାନ୍ତା। କିଏ କୁନି? କୁନି ଫୋନ କରିଛି। ଶୋଇକି ଦେଖୁଛି ମୋବାଇଲ ଆଉ।
ବାଇ କରିଦେଲାଣି।
ହଁ, ବାଇ କଲା ବା।
ବର୍ଷାଟା ହେଲା କାଦୁଅ। 34 ଛେଳିରୁ 22 ଛେଳି ପଠେଇ ଦିଅ।
34ଟା ଛେଳି।
ହଁ, ସେଇ ଗୋଟିକୁ ରଖିଥା। ଲାଷ୍ଟ ଟାଇମ୍ ଯୋଉ ବନ୍ଧା ହେଇଥିଲା।
ମାନେ ରୋଷେଇ କ'ଣ, ରୋଷେଇ ଷ୍ଟାର୍ଟ ହେଇନଥିବ କି?
ହଁ, ରୋଷେଇ ସରିଲାଣି ନା।
ସଇଲାଣି। ଆଉ ବନ୍ଧା ହେଇଛି କ'ଣ ଛେଳି?
35ଟା ଛେଳି ହେଇଥିଲା, ଗୋଟେ ବନ୍ଧା ହେଇଛି, 34ଟା କଟା ହେଇଛି।
34ଟା କଟା ହେଇଛି।
ଗୋଟେ ରଖିଛନ୍ତି, ଲାଷ୍ଟ ଟାଇମ୍ ଗୋଟେ ରଖିଥିଲେ, ଭୋଜି କଲେ ଯୋଉ ଥରେ।
ହଉ।
ହଉ, କଣ କି ୱେଡିଂ କହିଥିଲୁ ମିନୁ? ମୁଁ ଟିକେ ସେ ନାଁଟା Destination, ଆଚ୍ଛା।
Destination wedding.
ମିନୁ କଣ କହୁଛି କଣ?
କ'ଣ କହୁଛି?
କାନ୍ଦି ପକଉଛି।
ଆଉ ଦୁଃଖ ଲାଗିବନି କି କଥା ଇଏ ବର୍ଷା?
କହୁଛି ସମସ୍ତେ କାନ୍ଦି ପକଉଛନ୍ତି।
ହଁ, କାନ୍ଦିବେନି?
ସବୁ ଡ୍ରେସ୍ ଭାଙ୍ଗି ରଖିଦେଇକି ସବୁ କଟନ ଶାଢୀ ପିନ୍ଧିଲେ।
ଏଇ ହେଇଗଲା ଆମର ଚା ରେଡ଼ି ଇଭିନିଂର। ଏ କବାଟ କିଏ ଖୋଲା କରିଦେଲା? ସଞ୍ଜୁ ଖୋଲା କରିଦେଇ ଯାଇଛି। ଇୟରିଙ୍ଗସ୍ ପାଉନି ତ। ମୋବାଇଲ ନୁହଁ, କ'ଣ କହୁଛ ତମେ? ଇୟରିଙ୍ଗସ୍ ଖୋଜୁଛି। ତମକୁ କହିଲି ଜଲ୍ଦି ଆସିବ, ତମେ ଆସୁଛ ଏବେ। ହଁ?
ବର୍ଷା କେଡ଼େ ଜୋରେ।
ସଞ୍ଜୁ ଆସିକି କାମ କରି ଗଲାଣି ବର୍ଷାରେ। ସିଏ ଆସିପାରିଲା, ତମେ ପାଖରୁ ଏଠି ଆସିପାରିଲନି। କୁହ, ତମକୁ ତ ବର୍ଷା ଖାଇଯାଉଛି, ଟେକି ନେଇଯାଉଛି। ଆଉ କ'ଣ ବର୍ଷା ହେଉଛି କାହାକୁ?
ଖାଇଯାଆନ୍ତା ଭଲ।
ହଁ, ଖାଇଯାଆନ୍ତା କି ତମକୁ?
ବର୍ଷା କଣ ଖାଇବ କାହାକୁ?
ହୁଁ, ତମକୁ ଖାଇବନି ହେଲା। ଯିଏ ମିଛ କଥା କହନ୍ତି କେହି ଖାଆନ୍ତିନି ତାକୁ।
ମତେ ଖାଇବନି।
ହୁଁ, ସିଏ ଆସି ଛୁଆକୁ ଧରିକି ଟେକି ଟେକା ନେଇକି ଆସିକି କାମ କରିଦେଇକି ପଳେଇଲା, ଲୁଗାପଟା ସଫା କରି ବାସନ ମାଜିକି ପଳେଇଲା। ତମକୁ ଏଇଠି ଏତିକି ବର୍ଷା ଖାଇଗଲା। ୟାର ଏ ଦୁଇଟା ଏକା ଭଳିଆ ଅଛି, କୋଉଟା କୋଉଟା ପାଉନି। ଏଇଟା ଗୋଟେ ପାଇ, ଏ ଦୁଇଟା ଏକା। ଏଇଟା କୁନି ବାହାଘର କାନଫୁଲ, ଏଇଟା ପରେ ମେସୋରୁ ମଗେଇଥିଲି। ଏଇଟା ଏକା ଭଳିଆ ଦେଖାଯାଉଛି, ସେ ଅଲଗା ଅଲଗା କିନ୍ତୁ।
ଏଇଟା ଭଲ ଦଉଛି।
ଏଇଟା ଟିକେ ବଡ଼ ଅଛି। ଏଇଟା କୁଆଡ଼େ କ'ଣ ଲାଖି ଲୁଖି ଯାଇଛି, ମୁଁ ଦେଖେ। ବର୍ଷା ତ ଢାଳୁଛି ଏବେ, ବର୍ଷା ଏବେ କମିଯାଇଛି ଟିକେ।
ରାତିରେ ହବ ଯେ।
ରାତିରେ ହବ, ସେମାନେ ହଇରାଣରେ କରି।
ଏଇଟା କେମିତି ହେଇଛି ହେଇକି ମା?
ଦିଅ, ମୁଁ ବାଗେଇ ତାକୁ ଦିଅ। ଏଇଟା ପିନ୍ଧିକି ପଳା ହେଲା। ଏଇଟା ତୋର ସ୍ୱେଟର କାମ ହେଇଯିବ, ପ୍ଲସ୍ ତୋର ଟିକେ ବଡ଼ ହବ ତୋତେ। ଆଉ ଏଇଟା ମଗେଇଥିଲି ଯେ ଝିଅ ପାଇଁ, ଆଉ ତାକୁ ବଡ଼ ହଉଥିଲା ବୋଲି ରଖିଦେଇଥିଲି। ତୋର ହେଇଗଲା। ଆଉ କ'ଣ ଜିନ୍ସ? ହଁ, ଦୁଇଟା।
ଦେଖ।
ହଁ, ସେୟା ପିନ୍ଧି ଯା ତୁ, ଆଉ ଫ୍ରକ୍ ପିନ୍ଧିକି ଯା ନା।
ହଁ, ଠିକ ଅଛି।
ସେୟା ପିନ୍ଧି। ସିଏ ଗୋଟେ କାନ୍ଦିକି ପଳେଇଲା, ମୋର ସ୍ୱେଟର, ନୂଆ ସ୍ୱେଟର ଦରକାର କହିକି କାନ୍ଦିକି ପଳେଇଲା। ଆଇଲୁ, ମୋ ପୁଅ ପିନ୍ଧିବ କୋଉ ସାର୍ଟ ମୁଁ ଦେଖିବା। ଆଇଲୁ ପୁଅ, ଦେଖିବା ତତେ ସେଇଟା। ଏଇଟା ବି ପୁଅର ନୂଆ। ଆ ପୁଅ, ଏଇଟା ପିନ୍ଧିଦେବୁ ଆ।
ଏଇଟା ପିନ୍ଧୁ ମ, ଶୀତ କରୁଛି, ଏଇଟା ପିନ୍ଧୁ ସେ। ଏଇଟା ସ୍ୱେଟ୍ ସାର୍ଟଟା ଅଛି।
ଲାଗୁଛି ପିନ୍ଧ।
ସେଇଟା ପିନ୍ଧିକି ଏକ ବର୍ଷା କାଦୁଅରେ କ'ଣ ଯାଉଛି, ବାହା ହବ ଯାଉଛି ନା କ'ଣ?
ଆଉ
ଏଇଟା ମାଧ ମଗେଇଥିଲା ପୁଅ ପାଇଁ। ଏଇଟା ଯେଉଁ ଏଇଟା କ'ଣ କହନ୍ତି ୟାକୁ? ପୁଅ, ହଁ, ପୁଅ ପିଲାଙ୍କର। ଆଉ ଏଇଟାକୁ ଏଇଟା ଭଲ ଦେଖାଯାଉଛି।
ପିନ୍ଧିକି ଯାଆନ୍ତୁ, ଭଲ ଦଉଛି।
ସେ ପିନ୍ଧିକି, ଏଇ ପିନ୍ଧିକି ସେ ବର୍ଷା କାଦୁଅରେ କାଦୁଅ ଫାଦୁଅ କରି ଆସିବ।
ପ୍ୟାଣ୍ଟ ପିନ୍ଧିଦେ ଏଇ।
ସେ ଥାଉ, ସେ ଆମର ପରେ ପିନ୍ଧିବ ସେ।
ଥାଉ, ଭାଇନା ବାହାଘର ହେଲେ ପିନ୍ଧିବେ।
ଭାଇନା ବାହାଘର, ଆମ ଘର ପୂଜା ହେଲେ ପିନ୍ଧିବ।
ଆଉ ମୁଁ ସେ ଫ୍ରକଟା
ବାହାରି ଚାଲ ଦେଖୁନା।
ହଁ, ଥାଉ, ଭଲ ଡ୍ରେସ୍ ଅଛି, କାହିଁ ନଷ୍ଟ କରିବ, ଥାଉ।
ଆଉ
ଏଇ ବର୍ଷା କାଦୁଅରେ ଏଇ ଜିନ୍ସ ପିନ୍ଧି ଯାଉ, ଶୀତ କରୁଛି ପ୍ରବଳ, ସେୟାକୁ ପିନ୍ଧିଯିବ। ୟାକୁ ରଖିଦଉଛି ମୁଁ।
ଫ୍ରକ୍ ମତଲବ କ୍ରିମ୍ ପିନ୍ଧିବ।
ଝିଅ କୋଉଟା ପିନ୍ଧିଛି?
ଝିଅକୁ ସେ ବାହାର କରିଦେଇଛି କଳା କଳା ଗଞ୍ଜି, ଜିନ୍ସ ପ୍ୟାଣ୍ଟ। ଝିଅର ଫ୍ରକ୍ ନାଇକି ଆସିଲା, ଆଉ ପିନ୍ଧିକି ଯିବନି।
ଝିଅ ଫ୍ରକ୍ କାଇଁ?
ଝିଅର ଫ୍ରକ୍ ସେ ରଖା ହେଇଛି, ଆସିଥିଲା ଯୋଉ।
କୋଉଠି ରଖିଛ? କାଇଁ ଆଇନା ଟିକେ ଦେଖିବା।
ସେ ପାଇବନି, ମୁଁ ରଖିଛି।
ଆଉ ଏଇଟା ତମେ ପିନ୍ଧିଛ ଏଠି, ଏ ଡ୍ରେସଟା?
ମୋର ଡ୍ରେସ୍ ନାହିଁ, ଏପର୍ଯ୍ୟନ୍ତ ଆସିନି, ଯାଇଛି।
ଏଇଟା କଣ?
ସେଟା ଖାଲି ଉପରେ ଥୁଆ ହେଇଛି, ତାର ସ୍କର୍ଟ ଯାଇଛି। ଆସିଲେ ମାନସ ଭାଇ ନେଇକି ଆସିବେ, ନହେଲେ ମୁଁ ଗୋଟେ କୁର୍ତ୍ତି ପିନ୍ଧିକି ପଳେଇବି, ମୋର ନାହିଁ।
ବଢିଆ ହେଇଛି ତ।
ହଁ, ବଢ଼ିଆ ହେଇଛି ତାର। ମୋର କିଛି କୁଆଡ଼ୁ ହଉନି, ମୋତେ ସବୁ ଟାଇଟ୍ କରି, ଇଏ ଟାଇଟ୍ ହେଇଯାଇଛି, ସିଏ ହେଇଯାଇଛି। ଲେହେଙ୍ଗା ପିନ୍ଧିକି ଯାଉଛି ବର୍ଷା କାଦୁଅରେ।
ଆଉ ସେଇଟା କଣ କଲ ଯୋଉ ଥୋଇଥିଲ ଏଇଠି?
ସେଇଟା ହଉନି, ଗଳୁନି, ସେ ବି ଯାଇଛି। ଦୁଇଟା ଡ୍ରେସ୍, ଦୁଇଟା ଡ୍ରେସ୍ ବେକାର।
କ୍ରିମଟା ଖୋଲିଦିଅ। ବ୍ଲାକ୍ ବ୍ଲାକ୍ ଜପି ମିଳିଗଲା।
ହଉ ଯା, ସବୁ ଟ୍ୟାଗ୍ ଖୋଲିଦେ ସେ ଉପର ଡ୍ରେସ୍।
ମାସୀ ମୋର ହେୟାର ଷ୍ଟାଇଲ ଦେଖିବା, କାଟି ଦେଇଛି। ଗବେ ବାସ୍ ନାଇସ୍ ହେୟାର କଟ୍ କାଟି ଦେଇଛୁ। ଆଉ ମାଉସୀ ବହୁତ ଦିନ ହେଇ କହୁଥିଲା, ଚୁଟି କାଟିଦେ, ଚୁଟି କାଟିଦେ, ଚୁଟି କାଟିଦେ।
ଆ ପୁଅ ହେଲା, ହେଠି ଯା। ଏ, ତୋର ଗୋଟେ ନାଲିଆ ଟୋପି ନେ।
ଏଇଠି।
ନେ।
ମାମୁଁ ଡ୍ରେସ୍ ଦେଇଥିଲେ ତମକୁ, ପିଲା ଲୋକ ବୋଲି ଠକିଦେଲେ ନୂଆ।
ଯା, ହେଇଗଲା ରେଡି।
ନୂଆ ଡ୍ରେସ୍ ଆଉ ଦେଲେ।
ତୋର ନାଲିଆ ଟୋପି, ନାଲିଆ ଡ୍ରେସ୍, ତୋର କାଳିଆ ଟୋପି, କାଳିଆ ଡ୍ରେସ୍ ହେଲା।
ଘରେ ଥିଲା, ପିନ୍ଧେଇଦେଲେ ହେଲା। ମା ଭାଚା ହେଲା।
ତା ମୁହଁ ସେମିତି କରନା, ସେମିତି କରନା।
ଦେଖା ଚାଲ।
ଢିଲା ହେଇଯିବ, ସେମିତି କରନା।
ପୁଅ, ମା ଠକିଦେଲେ।
ହଁ, ଠିକ ଅଛି।
ହେଲା।
ତାତେ ବଡ ହଉଛି।
ନାଇଁ, ତାକୁ ଠିକ ହଉ, ତୁ ସେମିତି କହିବୁନି ତାକୁ, ତାକୁ ଠିକ ହଉଛି। ହଁ, ହେଲା।
ହେଲା।
ଛାଡ଼େ। ହଁ, ଆମେ ଟେକି ଦେ ଏମିତି। ହଁ, ହେଲା ହେଲା, ସୁନ୍ଦର ଦେଖାଯାଉଛି। ହଁ, ହେଲା, ଏପଟେ ବୁଲିଆ, ଏଇଟା ମୁଁ କରିଦଉଛି।
ଏ ଟୋପି।
ଆଗକୁ ଆ। ହଁ, ସବୁ ହେଇଛି ତାର।
ଟୋପି ହେଲା ଯେ ତମ ଛୋଟ ପିଲା ବୋଲି ଠକିଦେଲେ ତମକୁ, ନୂଆ ଡ୍ରେସ୍ ଦେଇଦେଲେ, ମାମୁଁ ଦେଇଥିଲେ।
ଏଇଟା ବି ନୂଆ, ମୁଁ ଟ୍ୟାଗ ଖୋଲିକି ଦିଟାଙ୍କୁ ପିନ୍ଧେଇ, ଦି ଜଣଙ୍କର ନୂଆ ହେଲା। କାଇଁ ବାହାର କଲୁ? ତାକୁ କଣ ପାଇଁ କହୁଛ? ଆରେ ଦିଦିର ବ୍ଲାକ୍, ତୋର ରେଡ୍, ତୋର ମ୍ୟାଚ୍, ତମ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଲା।
ଯଦି ମ୍ୟାଚିଂ ମ୍ୟାଚିଂ ନାହିଁ, ଟୋପିରେ ବ୍ଲାକ୍ ବ୍ଲାକ୍ ଅଛି ନା।
ତମର ଗଞ୍ଜି ନାଲିଆ ତ ସେ ଯୋଉ ଟୋପି ନାଲିଆ। ତାଙ୍କର ଗଞ୍ଜି କଳାକୁ ତାଙ୍କ ଟୋପି କଳା ହେଲା।
ହେଲା।
ବସ୍ ପ୍ୟାଣ୍ଟ ଅଲଗା।
ବର୍ଷା ହଉଛି, ଡ୍ରେସ୍ ପିନ୍ଧି ଯାଉଛି।
ପ୍ୟାଣ୍ଟ ଅଲଗା ଅଲଗା।
ତମକୁ ତ ଠକିଦେଲେ ଆଉ ଚୋପା ହଉ ଆଉ।
ଚେଞ୍ଜ ହବ, ଚେଞ୍ଜ ହବନି।
ଟ୍ରାଉଜର ପଞ୍ଜାବୀ ବାହାଘର ଆଜି ତାଙ୍କର। ତାଙ୍କର ଶୁଣ, ତାଙ୍କର ଭୋଜି ତମ
ଶୁଣ ଶୁଣ।
ନାଇଁ, କାଇଁ ଚିଡଉଛ? ନାଇଁ, ପୁଅ ସୁନ୍ଦର ଦେଖାଯାଉଛି ଡ୍ରେସ୍। ଆଉ କଣ ତ କହୁଛ, ଡ୍ରେସ୍ ସୁନ୍ଦର ଦେଖାଯାଉଛି।
ସେଇଟା ପିନ୍ଧେଇକି ନିଅ ହେଲା।
ନାଇଁ, ସେଇଟା ପିନ୍ଧିବ ନାଇଁ, ପାଟି କରନି। ସେଇଟା ଠିକ ଅଛି। ପୁଅ ବହୁତ ସୁନ୍ଦର ଦେଖାଯାଉଛି। ଆଇଲୁ, ବାବାକୁ ଦେଖେଇଦେବୁ, ଆସେ।
ସୁନ୍ଦର ଦେଖାଯାଉଛି, ଆମେ ଦି ଜଣ ଏଇଥିରେ ହିଁ ସୁନ୍ଦର ଦେଖାଯାଉଛୁ।
ହଁ।
ସେଇଥିରେ ବହୁତ ଗନ୍ଧିଆ ବେକାର ଦେଖାଯାଉ।
ଏଇଟା କେମିତି ଓଲଟା ମୋଡ଼ିଛୁ କଣ ଦେଖିବ ଇଙ୍କା।
କୋଉଟା?
ଏଇଟା ଓଲଟା ଉପରୁ ଟେକିଛୁ କଣ ଏମିତି ଡ୍ରେସ୍କୁ?
କାଇଁ, ହଁ।
ଆ ପୁଅ ଆଇଲୁ, ବାବାକୁ ଦେଖେଇଦେବୁ ଟିକେ। ଧୀରେ ଧୀରେ।
ବାବା, ଦି ଜଣଙ୍କ ଦେଖ।
ଭଲ ଲାଗୁନି? ହୁଁ।
ବେଷ୍ଟ।
ହେଲା।
ତମେ କଣ ତମେ କଣ ପିନ୍ଧିବ?
ସୁନ୍ଦର। ହୁଁ। ମୁଁ ଯାହା ପିନ୍ଧିଲି, ମୋ ଟିକେ କଣ ଅଛି ତୋର? ତମେ ଦେହ ରେଡି ହେଇଗଲା, ବସ ହେଠି ଚୁପୁନି।
ନାଇଁ, ଏଇଟା।
ହୁଁ।